ରେଙ୍ଗାଲିରେ ବିଜେପି ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ। ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ନିଶାନଭଙ୍ଗା ଗ୍ରାମରେ ବିଜେପି ପକ୍ଷରୁ ମହିଳା କର୍ମୀ ସମ୍ମିଳନୀରେ ଯୋଗଦେଇ ଲୋକଙ୍କ ସମସ୍ୟା ପଚାରି ବୁଝିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ। ମୋଦିଙ୍କ ଯୋଜନା ବାବଦରେ ଅବଗତ କରାଇବା ସହ କେନ୍ଦ୍ରର ଯୋଜନା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ସାରା ଦେଶରେ ସଫଳ ହୋଇଥିବା ପ୍ରକାଶ କରିଛନ୍ତି। ମହିଳା ସଶକ୍ତିକରଣକୁ ମଜବୁତ କରିବା ପାଇଁ ଓଡ଼ିଶା ପ୍ରଦେଶରେ ବିଜେପି ସରକାର ଆଣିବା ପାଇଁ ଶତାଧିକ ମହିଳା ସ୍ୱର ଉତ୍ତୋଳନ କରିଥିଲେ। ପୁଣି ଥରେ ମୋଦି ସରକାର, ଇସ୍ ବାର 400 ପାର और ଏକ ବାର ମୋଦି ସରକାର ଆସିବା ନେଇ ନାରା ଦେଇଥିଲେ ସ୍ଥାନୀୟ ବାସିନ୍ଦା।
ଲୋକମାନଙ୍କ ଭିତରେ ଆଜି ଏ ଯୋଉ ମହିଳା କାର୍ଯ୍ୟକ୍ରମକୁ ଆସିଥିଲି, ମହିଳାମାନଙ୍କ ମନ ଭିତରେ ବହୁତ ଶଙ୍କା ଅଛି। ସେମାନେ ବୁଝିପାରୁନାହାନ୍ତି ଯେ ଭାରତ ସରକାରର ଯୋଜନା ତ ଆସିଲା, ଘର ଆସିଲା, ଆମେ ଘର ପାଇନୁ। କ'ଣ ପାଇଁ ପାଇନୁ? 5 ଲକ୍ଷ ଘର ତ ଆପଣ ଫେରସ୍ତ କରିଦେଲେ ଓଡ଼ିଶା ସରକାର। କ'ଣ ପାଇଁ ଫେରସ୍ତ କରିଦେଲେ? ସେମାନେ ଆଉ ଏଇଟା ବୁଝିପାରୁନାହାନ୍ତି ଯେ କ'ଣ ପାଇଁ ଆମକୁ ଘର ମିଳିପାରୁନାହିଁ। ଘର ତ ମୋଦିଜୀ ପଠେଇଲେ, ଦଉନାହାନ୍ତି। ଉଜ୍ଜଲା ଗ୍ୟାସ୍ କନେକ୍ସନ ପାଇଛନ୍ତି, ଗ୍ୟାସ୍ ସିଲିଣ୍ଡର ପଇସା ପାଇଛନ୍ତି, କୋଭିଡ ସମୟରେ ଜନଧନ ଖାତା ଖୋଲିଛି ଆଜ୍ଞା, ପାଇଛନ୍ତି, ରାସନ ପାଉଛନ୍ତି, ସେଟାରେ କେହି ମନାଏନି। ଖାଲି ଗୋଟେ ଘର ପାଇଁ ବହୁତ ଅସୁବିଧା ସମସ୍ତଙ୍କର ହେଇଛି। ଆଉ ଦ୍ୱିତୀୟ କଥା ହେଇଛି, ଯେତେ ପିଇବା ପାଣିର ବହୁତ ବହୁତ ଅସୁବିଧା ଏଇ ଅଞ୍ଚଳରେ ସବୁଆଡ଼େ ଅଛି। ତ ପିଇବା ପାଣିର ଭାରତ ସରକାର ଗୋଟେ ଯୋଜନା କରିଥିଲେ, ଜଲ ଜୀବନ ମିଶନ, JJM କରିକିନା, ହର ଘର ଜଲ ନଲ ସେ ଜଲ। ସେଇଟା ବସୁଧା ଟାଙ୍କିଟା ବସେଇ ଦିଆହେଇଛି, ପାଇପ୍ ଲାଇନ୍ ବିଛା ହେଇଛି, ପର ପାଣି ଏବେ ଯାକେ ଆସିପାରି ନାହିଁ। ତ ସେଇଟା କାହାର ଅପାରଗତା? ଏବେ ସମସ୍ତଙ୍କର ସହଯୋଗ ମୋଦି ସାଙ୍ଗରେ ଅଛନ୍ତି, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବାକୁ ଯାଉଛି।
ମୋ ନାଁ ହଉଛି ଗୋପେଶ୍ୱରୀ ମାକର। ଏଇଟା ନିଶାନ ଭଙ୍ଗା ଗାଁ। ବଡ ସମସ୍ୟା ତ ସବୁ କିଛି ଅଛି, ମାନେ ମିଲ୍ ଫ୍ୟାକ୍ଟ୍ରି ସବୁ ଧୂଆଁ ହଉଛି, ଖାର ହଉଛି, ମାନେ ଏଠିକାର ଲୋକ ଘର ପାଉନି, ପାଣିର ଅସୁବିଧା ହଉଛି, ଏମିତି ବହୁତ କିଛି ମାନେ ଅସୁବିଧା ହଉଛି। ରୋଡ ରାସ୍ତା ଅସୁବିଧା ହଉଛି, ପାଣି ଅଛି ଅସୁବିଧା, ରାସ୍ତାଘାଟ ଅଛି ଅସୁବିଧା। ତ ଏ ମିଲ୍ ଫ୍ୟାକ୍ଟ୍ରି ଯେମିତି ଖାର ଆସୁଛି, ଲୋକମାନେ ଖାର ଖାଉଛନ୍, ଏଇଟା ଅସୁବିଧା ଅଛି। ଘର ପାଇଁ ଅସୁବିଧା ହଉଛି। ମାନେ ଆମେ ମୋଦି ସରକାର ରଖମୁ, ଓଡ଼ିଶାରେ ମୋଦି ସରକାର ରଖମୁ ଆମେ।
ମୋର୍ ନାଁ ଛତ୍ରପତି ଭୋଇ, ନିଶାନମାର। ଖାଲି ମୁହେଁ କହୁଛନ୍, କିଛି କରବାର୍ ନାଇଁ କାମରେ। ବୃଦ୍ଧା ମାନଙ୍କର ଲାଗି ବୋଲିକିରି କିଛି ନାଇଁ କରବାର୍ ସେମାନେ। ଆଉ ଖାଲି ଡିମି ଡିମି ପିଟବାରଟା ତାଙ୍କର ସାରେ, କିଛି କାମରେ କିଛି ନାଇଁ କରବାର୍ ନାଇଁ। ସେଟା ବି ଆମର ଅଧିକାର ଅଛି, କିନ୍ତୁ ଆମର ଇନ୍ଦୁର ଲୋକକୁ ଭକୁଆ ବନେଇକିରି ସେଇ ହିସାବରେ ଚାଲିଛନ୍। ତାଙ୍କର ସରକାର କରୁଛେ, କିଏ କରବାର? ତାଙ୍କର ପ୍ରତିନିଧି ମାନେ କରୁଛନ୍, ବିଜେଡି ସରକାରର ତାଙ୍କର ପ୍ରତିନିଧି ମାନେ କରୁଛନ୍ ଏସବୁ। ସମସ୍ତେ ଭିତରେ ତାଙ୍କର ମନ ଭିତରେ ଗୋଟେ ଜାଗ୍ରତ କଲେନ ଯେ ଆମେ କେନ୍ତା ସରକାର କେ ଚେଞ୍ଜ କର।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।